ରାତି ପାହିଲେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଜଳାଶୟରେ ଭାସିବ ଧର୍ମର ଡଙ୍ଗା। ଧର୍ମ ମାସ କାର୍ତ୍ତିକରେ ପ୍ରତି ଓଡ଼ିଆ ନଦୀ, ନାଳ ଓ ପୋଖରୀରେ ଡଙ୍ଗା ଭସାଇଥାନ୍ତି। ଏଥିପାଇଁ ବଜାରରେ ଭଳିକି ଭଳି ଡଙ୍ଗା ବିକ୍ରି ହେଉଛି। ଲୋକଙ୍କ ଚାହିଦା ଅନୁସାରେ ସୋଲରେ ଖୁବ୍ ସୁନ୍ଦର ସୁନ୍ଦର ଡଙ୍ଗା ପ୍ରସ୍ତୁତ କରୁଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ପାଟସୁନ୍ଦରପୁର ଗ୍ରାମର ବ୍ରଜସୁନ୍ଦର ଦାସ। ବର୍ଷକୁ ଥରେ ଆସେ ଡଙ୍ଗା ଭସା। ଏହି ସମୟରେ ବ୍ରଜସୁନ୍ଦର ନିଜ କଳାକୁ ଡଙ୍ଗା ମାଧ୍ୟମରେ ଦେଖାଇଥାନ୍ତି। ଡଙ୍ଗା ଭସା ସିନା କାର୍ତ୍ତିକରେ ହୁଏ, କିନ୍ତୁ ଏହାର ପ୍ରସ୍ତୁତି ବ୍ରଜସୁନ୍ଦର ଶ୍ରାବଣରୁ ଆରମ୍ଭ କରିଦିଅନ୍ତି। ହେଲେ ଏବର୍ଷ ଡଙ୍ଗା ତିଆରି କରିବାରେ ବିଳମ୍ବ ହୋଇଯାଇଛି। ବୟସ ଦିନକୁ ଦିନ ବଢ଼ୁଥିବାରୁ ଆଗ ଭଳି ଆଉ କାମ କରିପାରୁନାହାନ୍ତି। ହେଲେ ଡଙ୍ଗା ହେଉଛି ତାଙ୍କର ପରିଚୟ। ଜୀବନ ଥିବା ପର୍ଯ୍ୟନ୍ତ ଏମିତି ଡଙ୍ଗା କରିଚାଲିଥିବି। ଯେଉଁଦିନ ମୋ ଜୀବନ ଡଙ୍ଗା ବୁଡ଼ିଯିବ, ସେହିଦିନ ବୁଡ଼ିଯିବ ମୋ କାର୍ତ୍ତିକର ଡଙ୍ଗା। ଏମିତି କିଛି କହିଛନ୍ତି 25 ବର୍ଷ ଧରି ଡଙ୍ଗା ତିଆରି କରିଆସୁଥିବା କାରିଗର ବ୍ରଜସୁନ୍ଦର ଦାସ।
କ୍ଷେତ୍ରରେ ଆମର ମିନିମମ୍ 30 ଟଙ୍କାଠୁ ଆରମ୍ଭ କରି 3000, 5, 7000 ପର୍ଯ୍ୟନ୍ତ ଅର୍ଡ଼ର ଯିଏ ଯେମିତି ଦେଲା, ତାର ସେଇ ହିସାବରେ ତାର ସେମିତି ଆଇଟମ୍, ସେଇ ଡିଜାଇନ୍ ହେବ। ଯିଏ ଯେମିତି ଡିଜାଇନ୍ କରିବ, ସେମିତି ଆମେ ତାର ଫୁଲଫିଲ୍ କରିପାରିବୁ। ଡଙ୍ଗାରେ ମେନ୍ ଏଥିରେ ହେଉଛି ଆମର ଗନଷ୍ଟିକ୍। ଗନଷ୍ଟିକ୍ ଯେଉଁ ଆମର 20 ଟଙ୍କା ମିଳୁଛି ଗନଷ୍ଟିକ୍, 2-3 ପ୍ୟାକେଟ୍ 2000 ଟଙ୍କାର ଗନଷ୍ଟିକ୍ ଆସିବ। ତାର ଗନ୍ ତ ଗ୍ଲୁ ଗନ୍ ଅଛି, ତାପରେ ଆମର ଫେଭିକଲ୍, ତାପରେ ଆମର କଲର, ବିଭିନ୍ନ ପ୍ରକାର କଲର, ଯେଉଁ କଲର ଯେମିତି ଲାଗିବ, ଜିଙ୍କ, ଆଉ ସମୟ ଅନୁଯାୟୀ ଯେଉଁ କାଚ ଫାଚ ଲାଗେ, ଏମିତି ବିଭିନ୍ନ ଡିଜାଇନ୍ ଅଛି। ଯିଏ ଯେମିତି ଖୋଜିଲା, ଯେଉଁ ଚାହିଦା, ନିଶ୍ଚିନ୍ତ ମୁଁ ଏଇଥିରେ ତ ମୋ ପରିବାର ପ୍ରତିଷ୍ଠିତ କରୁଛି ଆଉ।
ହଁ ଦର୍ଶକ ବନ୍ଧୁ, ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ପାଟସୁନ୍ଦରପୁର ଗାଁର ବ୍ରଜସୁନ୍ଦର ଦାସ। ବୟସ 50 ଛୁଇଁଲାଣି, ହେଲେ ମନ ଏବେ ବି ଦବିନି। ଆଜି ବି ସେ ପୂର୍ବ ଉତ୍ସାହର ସହ ଡଙ୍ଗା ତିଆରି କରୁଛନ୍ତି। ବେଉସାରେ ସେ ହେଉଛନ୍ତି ଜଣେ ଧୀବର, କିନ୍ତୁ ଦକ୍ଷତା କୌଣସି ନିଖୁଣ କାରିଗରଠୁ କମ୍ ନୁହେଁ। ସୋଲକୁ ବ୍ୟବହାର କରି ଗଢ଼ି ବସନ୍ତି ନାନା କିସମର ଡଙ୍ଗା। ସୋଲକୁ ହଂସ ଆକୃତିର କାଟି ଆଲପିନ୍, ଅଠା, ଜିଙ୍କ୍ ଦେଇ କରୁଥିବା ଡଙ୍ଗାରେ ଥାଏ ଅନେକ ହାତର। ତେବେ ତାଙ୍କର ସବୁଠୁ ଆକର୍ଷଣୀୟ ଡଙ୍ଗା ଭିତରେ ହଂସ ହିଁ ମୁଖ୍ୟ। ସୋଲରେ ହଂସର ଏପରି ଆକୃତି କରିଛନ୍ତି ଯେ ପାଣିରେ ହଂସ ଭାସିବାର ଭ୍ରମ ସୃଷ୍ଟି ହୋଇଥାଏ। ତାଙ୍କର ଏହି କଳା ଯୋଗୁଁ ଦୂର ଦୂରାନ୍ତରୁ ଲୋକେ ଆସି 15 ଦିନ ଆଗରୁ ଡଙ୍ଗାରେ ବରାଦ ଦେଇଥାନ୍ତି।
ବ୍ରଜବାବୁ ବହୁତ ବଢ଼ିଆ କାରିଗର। ଆମେ ଆଗରୁ ବି ତାଙ୍କ ବିଷୟରେ ଜାଣିଛୁ, ଏବେ ଦେଖୁଛୁ ସେ ବହୁତ ସୁନ୍ଦର ଭାବରେ କାମ ସବୁ କରନ୍ତି, ସୋଲ କାମ। ଆଉ ଆମ ଏ ପାଖାପାଖି ଯେତେ ସବୁ ଲୋକ ଅଛନ୍ତି, ଏଠୁ ଆସି ତାଙ୍କ ପାଖରୁ ଡଙ୍ଗା ନେଇକି ଯାଆନ୍ତି। ଆଉ ଲକ୍ଷ୍ମୀ ପୂଜା ମେଢ଼ ବି ସେମାନେ ସବୁ ବି ଏଠି ତିଆରି କରନ୍ତି, ଦୁର୍ଗା ପୂଜା ମେଢ଼ ବି ତିଆରି କରନ୍ତି। ଖୁବ୍ ସୁନ୍ଦର କାମ ତାଙ୍କର।
ତେବେ ଅସ୍ତରଙ୍ଗ ହାଟ ହେଉ ଅବା ବଜାର, ବ୍ୟବସାୟୀମାନେ ତାଙ୍କ ପାଖରୁ ଡଙ୍ଗା ନିଅନ୍ତି। ତାଙ୍କ ଡଙ୍ଗାର ମୂଲ୍ୟ 30 ଟଙ୍କାରୁ ଆରମ୍ଭ କରି 2000 ଟଙ୍କା ପର୍ଯ୍ୟନ୍ତ ରହିଛି। ଏଥିପାଇଁ ତାଙ୍କୁ 4 ମାସ ପୂର୍ବରୁ କାମ ଆରମ୍ଭ କରିବାକୁ ପଡ଼ିଥାଏ। ହେଲେ ଚଳିତ ବର୍ଷ ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ଡଙ୍ଗା ତିଆରି ବିଳମ୍ବ ହୋଇଛି। ଚଳିତ ବର୍ଷ ମଧ୍ୟ ସେ କେବଳ ହଂସ ଡଙ୍ଗା ହିଁ ତିଆରି କରିପାରିଛନ୍ତି। ସେ ମୁଖ୍ୟତଃ ଡଙ୍ଗା ତିଆରି କରିବା ପାଇଁ ସୋଲ, ଥର୍ମାକୋଲ, ଜିଙ୍କ୍, ଆଲପିନ୍, କଣ୍ଟା ଆଦି ବ୍ୟବହାର କରିଥାନ୍ତି।
ସେ ପିଲାଟି ବେଳୁ ସେ ଚିତ୍ରକଳା ଉପରେ ତାଙ୍କର ବହୁତ ଆଗ୍ରହ ଥିଲା। ଆଉ ଏ କଳାକୁ ଦେଖି ସେ ସୋଲ ଡିଜାଇନ୍ ଆଉ ମୂର୍ତ୍ତି ତିଆରି ମଧ୍ୟ କରୁଥିଲେ। ମୂର୍ତ୍ତି ଛାଡ଼ି ଏ ସୋଲ ଉପରେ ଆଗ୍ରହ ବେଶୀ। ତେଣୁ ସେ ସବୁବେଳେ ଆମର ଘର କରନ୍ତି। ତାପରେ ଲୋକଙ୍କ ସାହି ପଡ଼ିଶା, ଗାଁ ଗଣ୍ଡାରେ ଯାଇ ସବୁ ଜାଣିଲେ। ତାପରେ ଆଖପାଖ ଅଞ୍ଚଳମାନଙ୍କ ସେମାନଙ୍କ ମୂର୍ତ୍ତି ଫୂର୍ତ୍ତି ତିଆରି କରିବା ପାଇଁ, ଡେକୋରେସନ୍ ପାଇଁ ସେ କ'ଣ ତାଙ୍କୁ ଖୋଜିଲେ। ବାଦ ଇଏ ସୋଲକୁ ଡିଜାଇନ୍ ଏତେ ଆକୃଷ୍ଟ କଲା, ଯାହାକି ପରେ ସେ ମାର୍କେଟ ମଧ୍ୟ ଆସିଲେ, ତାଙ୍କୁ ସମସ୍ତେ ପସନ୍ଦ ବି କଲେ। ଏହା ଦେଖି ଆମେ ବହୁତ ଖୁସି ହେଲୁ।
କେବଳ ଡଙ୍ଗା କାହିଁକି, ଅନ୍ୟ ସମୟରେ ପିଲାମାନଙ୍କ ପ୍ରୋଜେକ୍ଟ ପାଇଁ ମଧ୍ୟ ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି କରିଥାନ୍ତି। ଏହା ସହ ବିବାହ, ବ୍ରତଘର ହେଲେ ବିଭିନ୍ନ ଗିଫ୍ଟ ସହ କାନ୍ଥରେ କଳାକୃତି କରିଥାନ୍ତି ବ୍ରଜସୁନ୍ଦର ଦାସ। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।